ଆଜି ଆମ ଆଦମୀ ପାର୍ଟି ତରଫରୁ ଛୁଆମାନକେ ଆମେ ବହି ବାଣ୍ଟବାର ଲାଗି ଆସିଛୁ ମାଗଣାରେ। ଏଇଟା ଆପଣମାନଙ୍କର ଛୁଆ, ଏନେ ତାଙ୍କର ବୁଆ ମା କିଏ କିଏ ଠିଆ ହେଇଛନ୍ ଦେଖା। କେନ୍ କେନ୍? ଆଚ୍ଛା, ଛୁଆମାନକେ ରାତି ପଢଉଛନ୍? ପଢଉଛନ୍? ଆପଣ ପଢଉଛନ୍? ହେଁ? ଆଚ୍ଛା, କେନ୍ ତାଙ୍କର ଛୁଆ କେନ୍ଟା ଭିତରେ କେନ୍ଟା ଅଛି? ଆଚ୍ଛା, ହଉ, ହଁ। ଛୁଆମାନକେ ସବୁଦିନ ସକାଲେ ସନ୍ଧ୍ୟାରେ ଯେତ୍କି ପାରବେ ପଢ଼ାବେ। ସ୍କୁଲ ଭରସାରେ ଛାଡ଼ଲେ ଆର୍ ପାଠ ନାଇଁ ହୁଏ। ହେଲା? କାରଣ ଆଚ୍ଛା, ସ୍କୁଲ ଥି ପାଠ ହଉଥିତା ବୋଲେ ମାଷ୍ଟର ମାନେ ତାଙ୍କର ଛୁଆକେ ପଢ଼ାତେ। ପଢ଼ଉଛନ୍ କେ ତାଙ୍କର ଛୁଆକେ? ହେଁ? ତ ତାଙ୍କର ଛୁଆକେ ନାଇଁ ପଢ଼ାବାର ଏଥିର୍ ଲାଗି କି ସେନେ ପାଠ ନାଇଁ ପଢ଼ାବାର। ନାଇଁ, ହେଥିର୍ ଲାଗି ଆପଣ ମାନଙ୍କର ଦାୟିତ୍ୱ କି ନିଜର ଛୁଆକେ ନିଜେ ଧ୍ୟାନ ଦେବେ। ହେଲା? ଆମେ ଆପଣ ମାନଙ୍କର ଛୁଆକୁ ବର୍ଣ୍ଣବୋଧ ଦଉଛୁ, ଯେନ୍ଟା ଅତି ସହଜରେ ଆପଣ ମାନେ ବି ପଢିକିରି ଏମାନକେ ଶିଖେଇ ଦେବେ। ଆର୍ ଇ ବହି ଯଦି ଏତ୍କି ପଢେଇ ଦେଲେ ବୋଇଲେ ଏ ଡୁମେର ଚୁଆଁ ଆପଣ ହଁ, ଏମାନେ ଡୁମେର ଚୁଆଁ ଗାଁର ଏମାନେ ଭବିଷ୍ୟତର ନାଗରିକ। ଏମାନେ ଭଲ କରି ପଢି ପାରବେ। ପାଠ ଦେଖାସି ବାଟ ନାଇଁ କେଁ? କିଏ ଦେଖାବା? ପାଠ ଦେଖା, ବାଟ ଦେଖାବା। ଅନ୍ୟ ପାର୍ଟି ଯେତ୍କି ବି ରାଜନୈତିକ ପାର୍ଟି, ପାଠର କଥା ନାଇଁ କହନ୍। କହିବେ କେଁ? ପଚରାବେ ସେମାନକେ। ଆମେ କହି ପାଠର କଥା ନାଇଁ କହନ୍। ସେମାନେ ମାନେ ବାଦଲରୁ ଜହ୍ନ ବି ତୁଲି କରି ଦମୁ ବୋଲିଦେବେ, କିନ୍ତୁ ଛୁଆମାନଙ୍କର ଭବିଷ୍ୟତ କଥା ନାଇଁ କହନ୍। ହେଥିଲାଗି ଆମ ଆଦମୀ ପାର୍ଟି ପ୍ରତିଶ୍ରୁତି ଦଉଛି ଆପଣମାନଙ୍କୁ କି ଛୁଆମାନଙ୍କର ଭବିଷ୍ୟତ ଲାଗି ଆମେ କାମ କରୁଛୁଁ। ତେଣୁ ମୁଇଁ ଆମର ଡୋଲାମଣି ବାଗ ଆଜ୍ଞା କହୁଛେ, ସମସ୍ତ ଛୁଆମାନଙ୍କୁ ବହି ଦଉନ୍, ଖଣ୍ଡେ ଖଣ୍ଡେ ଦଉନ୍, ଦଉନ୍, ବହି ଦଉନ୍। ପିଲେ ନିଅ, ନିଅ, ବହି ନିଅ। ହଁ, ପଢି ଦେଖ କାଣା ଲେଖା ହେଇଛି, କାଣା ଲେଖା ହେଇଛି ପଢ। ଇଆଡ଼େ ଏଇପଟେ ଆସ। ଯେନ୍ ଛିନଲେ ଇଆଡ଼େ ଆସ, ବହି ଛିନଲେ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ବହି ଛିନଲେ ଯେନ୍ ଛିନଲେ ଇଆଡ଼େ ଆସ। ଆସ, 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 ଇଆଡ଼େ ଆସ, ଆସ, ହଁ, ଆସ। କାଣା ଲେଖା ହେଇଛି ଇତି?
ବର୍ଣ୍ଣବୋଧ।
ତଲେ କାଣା ଲେଖା ହେଇଛି କହ, କିଏ କହିପାରବେ? କାଣା ଲେଖା ହେଇଛି ପଢ। ବହିତେ କାଣା ଲେଖା ହେଇଛି?
ବର୍ଣ୍ଣବୋଧ।
କେତେ କ୍ଲାସ ତମେ?
2।
2 କ୍ଲାସ। ତଲେ କାଣା ଲେଖା ହେଇଛି? ହେଁ? ନାଇଁ କହିବେ। ଆଚ୍ଛା ବାବୁ, ତମେ ଆସ, ଇଆଡ଼େ ଆସ, ଇଆଡ଼େ ଆସ, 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 ଆସ।
ଛୋଟ ଛୋଟ।
ହଁ, କେତେ କ୍ଲାସ ପଢୁଛ? ଇଆଡ଼େ ଆସ। କାଣା ତମର ନାଁ?
ହିମାଂଶୁ ସୁନା।
ଜୋର ସେ କହ।
ହିମାଂଶୁ ସୁନା।
କେନ୍ ସ୍କୁଲ?
ସରକାରୀ।
କେନ୍ ସରକାରୀ ସ୍କୁଲ ନାଁ କାଣା ସେ ସ୍କୁଲର ନାଁ?
ଡୁମେରଚୁଆଁ ସ୍କୁଲ।
ତମେ ରହ ନୁ, ତାଙ୍କେ ପଚରୁଛେ। କେତେ କ୍ଲାସ ବୋଇଲ?
5।
5। ବହିର ନାଁ କାଣା?
ବର୍ଣ୍ଣବୋଧ।
ତଲେ କାଣା ଲେଖା ହେଇଛି ଦେଖ। କହ, ପଢ। ନାଇଁ ପଢ। ଆଚ୍ଛା, ତଲେ କିଏ କାଣା ଲେଖିଛେ, କିଏ ପଢି ପାରବେ କହ। ହଁ, ଇଆଡ଼େ ଆସ, ଆସ। କେତେ କ୍ଲାସ?
8 କ୍ଲାସ।
ତମର ନାଁ କାଣା?
ନୀତେଶ ବାଗ।
ଦେଖ, 8 କ୍ଲାସ ପଢୁଛ। ହଁ, ପଢ, କାଣା ଲେଖା ହେଇଛି?
ଏ ତଲରଟା।
ହଁ, ଏଇଟା ଉପରଟା କାଣା ଲେଖା ହେଇଛି?
ଉପରଟା ବର୍ଣ୍ଣବୋଧ।
ତ ପୁରା ପଢନୁ।
ସହଜ ବର୍ଣ୍ଣବୋଧ।
ତଲେ?
ବୋଲେ ତଲନି।
ଛୁଆର ଭବିଷ୍ୟତ କିଏ ଚିନ୍ତା କରୁଛେ, ସେ ହିସାବରେ ଦେବେ। ଆର୍ ଏଇ ଛୁଆମାନକେ ସକାଳେ ସନ୍ଧ୍ୟାରେ ପଢ଼ାନ୍। ଆମର ସରକାର ହେଲେ ଆମେ ବହି ତ ମାହିଲା ଦଉଛୁ ଏକା, ପିଲାମାନକେ ଭଲ ପାଠ ପଢ଼ାମୁ, ଆଗକେ ପଢ଼ାମୁ, ମାଷ୍ଟର ଦେମୁ, ସ୍କୁଲରେ ସମସ୍ତ ପ୍ରକାର ସୁବିଧା କରମୁ। ଏଇଟା ସଂକଳ୍ପ କରିକିରି ଯାଉଛୁ। ହେଲା।
बोलो भारत माता की।
ଭାରତ ମାତା କି। ବହି ଟିକେ ଦେଖ, ବହି ସମସ୍ତେ ପଢି ଜାନୁଛ? ସମସ୍ତେ ଜାନୁଛ? ଏଇଟା ମାହଲା ଦେନୁ, ଆର୍ ବି ଆଗକେ ପଢିଦେଲେ ଆର୍ ବି ତମକୁ ଦେମୁ। ହେଲା, ହେଲା, ହଉ ଯା।
ପରିଚୟ।
ହଁ,
ପରିଚୟ ଟିକେ।
ସମସ୍ତଙ୍କୁ ମୋର ନମସ୍କାର। ଏଇ ଡୁମେରଚୁଆଁର ସବୁ ଭଦ୍ର ବ୍ୟକ୍ତି ମାନଙ୍କୁ ମୋର ନମସ୍କାର। ମୋର ନାଁ ହଉଛେ ଡୋଲାମଣି ମହତ। ପାଖେ ଏଇଠାନୁ କେତେ 3 କିଲୋମିଟର ହେବା। ମୋର ଗାଁ ହଉଛେ କାଦୋବସା। କାଦୋବସା ନାଁ ଶୁଣିଥିବେ, ଏଠାନୁ 3 କିଲୋମିଟର ମାତ୍ର ଅଛେ। ଆଉ ମୁଇଁ ଆମର
ହେଲା।
ଆର୍ କାଣା ସମସ୍ୟା ହେଲା? ହଉ। ହଁ।
ଦେଖା।